ଜୟ ହିନ୍ଦ। ତ ବର୍ତ୍ତମାନ ଆଉ ଅଳ୍ପ କିଛି ଦିନ ମଧ୍ୟରେ ତମମାନଙ୍କର +2ର ପରୀକ୍ଷା ଶେଷ ହେବା ପାଇଁ ଯାଉଛି। ଓକେ, ତ +2ର ପରୀକ୍ଷା ସରିସାରିଲା ପରେ ତମମାନଙ୍କର +3ର ଆଡ଼ମିସନ୍ ପ୍ରକ୍ରିୟା 2025-26ର ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ପିଲାମାନେ। ଓକେ, କାହିଁକିନା ଯଦି ଆମେ ଦେଖିବା ଯେ PG ହେଉ ବା B.Ed ହେଉ, ଏଥିର ଯେଉଁ ଡେଟ୍ରେ ହେବା କଥା ତାର 2 ମାସ ପୂର୍ବରୁ ତାର ପ୍ରକ୍ରିୟାକୁ ଆରମ୍ଭ କରିଦିଆ ସରିଲାଣି। କାହିଁକିନା PG ହେଉ ବା B.Ed ହେଉ, ଏସବୁ ପରୀକ୍ଷା ଦେବା ପାଇଁ ଜୁଲାଇ ମାସ ହେଇଯାଏ, ଏମିତି ଅଗଷ୍ଟ ମାସ ମଧ୍ୟ ଥରେ ଥରେ ହେଇଯାଏ। ତ ତାର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଠାରୁ ଆରମ୍ଭ ହେବା ପାଇଁ ବସିଲାଣି। ତେଣୁ ସେଇ ହିସାବରେ ଦେଖିବା ପାଇଁ ଗଲେ ତୁମମାନଙ୍କର +3ର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତ ଏଇଠି ଆସିଲା ତୁମମାନଙ୍କ ପାଇଁ ମେନ୍ ପାଠ। ସମସ୍ତେ ଜାଣିବା ଦରକାର +3ରେ ଆକ୍ଚୁଆଲି ହୁଏ କ'ଣ। କାହିଁକି ନା ତୁମମାନେ ବର୍ତ୍ତମାନ ଯେଉଁ +2 ପାଠ ପଢ଼ୁଛ, +2 ପାଠର ସମ୍ପୂର୍ଣ୍ଣ ଅଲଗା ଅଲଗା ପାଠ ହେଉଛି +3 ପାଠ, ଯେଉଁଥିରେ କି ଆମେ ଅଲଗା ଅଲଗା ନୂଆ ନୂଆ ସବଜେକ୍ଟକୁ ସବୁ ଦେଖିବା ପାଇଁ ପାଇବା। ଆମକୁ ସବୁ ସବଜେକ୍ଟକୁ ବାଛିବା ପାଇଁ ପଡ଼ିବ। ତୁମକୁ ଯେମିତିକା +2ରେ କ'ଣ ହେଉଥିଲା ନା, +2ରେ ତୁମମାନଙ୍କୁ ଛଅଟା ସବଜେକ୍ଟ ବାଛିବା ପାଇଁ ପଡ଼ୁଥିଲା। ସେଥିମଧ୍ୟରୁ ଦୁଇଟା ସବଜେକ୍ଟ ତୁମମାନଙ୍କୁ କମ୍ପଲସରି ଦିଆଗଲା, MIL ଆଉ କ'ଣ ଅଛି, ଆଉ ଗୋଟେ ହେଉଛି ଇଂଲିଶ। ତ ଠିକ୍ ସେମିତିକା ତୁମମାନଙ୍କୁ +3ରେ ମଧ୍ୟ ତୁମମାନଙ୍କର ଅନର୍ସକୁ ବାଛିବା ପାଇଁ ପଡ଼ିବ। ତୁମମାନେ କ'ଣ ଇଲେକ୍ଟିଭ୍ ନେବ, ତାକୁ ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। ତ ବର୍ତ୍ତମାନ +3ରେ NEP ଲାଗୁ ହେଇଯାଇଛି। ତେଣୁ ଏଇ ଅର୍ଥରେ ଆମେ ଆଗରୁ ଯେଉଁଟାକୁ ଅନର୍ସ ବୋଲି କହୁଥିଲୁ, ତାକୁ ଆମେ ବର୍ତ୍ତମାନ ମେଜର ବୋଲି କହୁଛୁ। କ'ଣ ବୋଲି କହୁଛୁ? ମେଜର ବୋଲି କହୁଛୁ। ତାପରେ ଯେଉଁଟାକୁ ଆମେ ଇଲେକ୍ଟିଭ୍ ବୋଲି କହୁଥିଲୁ, ତାକୁ ବର୍ତ୍ତମାନ ଆମେ ମାଇନର ବୋଲି କହୁଛୁ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ସନ୍ଦେହ ଥିବ, ଏଇ ଅନର୍ସଟା ଆକ୍ଚୁଆଲି କ'ଣ, ଆମେ କେମିତିକା ଅନର୍ସ ବାଛିବା ବା ଇଲେକ୍ଟିଭ୍ କ'ଣ ବା କେମିତିକା +3ରେ ପାଠପଢ଼ା ହୁଏ। ତ ସେ ନେଇକି ବର୍ତ୍ତମାନ ଠାରୁ ତୁମମାନଙ୍କୁ ମୁଁ ଗାଇଡ଼ କରିଦେବି ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ +2 ପରୀକ୍ଷା ଦେଇସାରିଲେଣି, ଆଗକୁ ସେମାନେ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ ଏବଂ ସେତେବେଳେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟାରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। ଓକେ, ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ ସେମାନେ +3ରେ ଆକ୍ଚୁଆଲି ପଢ଼ିବେ କ'ଣ। ଦେଖ, +3 ତାଙ୍କର ଆଗରୁ ଯେଉଁ 3 ବର୍ଷିଆ ଥିଲା, ତ ବର୍ତ୍ତମାନ ମଧ୍ୟ 3 ବର୍ଷିଆ ଅଛି। କିନ୍ତୁ ଯେଉଁମାନେ ତାଙ୍କର ଅନର୍ସ ସବଜେକ୍ଟ ଉପରେ ରିସର୍ଚ୍ଚ କରିବା ପାଇଁ ଚାହିଁବେ, ତ ତାଙ୍କ ପାଇଁ +3 ମଧ୍ୟ 4 ବର୍ଷର କରିଦିଆ ସରିଛି। ତେଣୁ 4 ବର୍ଷ ତୁମେମାନେ ମଧ୍ୟ +3 କରିପାରିବ। ତେଣୁ 3 ବର୍ଷ ଗୋଟେ କୋର୍ସ ଅଛି, 4 ବର୍ଷ ମଧ୍ୟ ଗୋଟେ କୋର୍ସ ଅଛି। ଠିକ୍ ଅଛି। ଦେଖ, ତ ପ୍ରଥମେ ଆମେ ବୁଝିବା ଯେ ଆମର ଅନର୍ସ କ'ଣ କ'ଣ ଅଛି। ଅନର୍ସ ମୁଁ ତୁମକୁ ଅନର୍ସରେ ପ୍ରଥମ ବୁଝାଉଛି, ତାପରେ ତୁମମାନଙ୍କୁ ମେଜରରେ ବୁଝିବି। ଓକେ, ତ ବହୁତ ସାରା ତୁମମାନେ ଶୁଣିଥିବ ତୁମମାନଙ୍କ ବଡ଼ ଭାଇ ଭଉଣୀମାନଙ୍କ ପାଖରୁ ଯେ ଆମର ଅନର୍ସ ହେଉଛି ଓଡ଼ିଆ, ଆମର ଅନର୍ସ ହେଉଛି ଇଂଲିଶ, ଆମ ଅନର୍ସ ହେଉଛି ହିଷ୍ଟ୍ରି, କି ଆମ ଅନର୍ସ ହେଉଛି ଜୁଲୋଜି, କି ଆମ ଅନର୍ସ ହେଉଛି ଫିଜିକ୍ସ। ତ ଏମିତି ଅନେକ ସାରା ସବଜେକ୍ଟ ସେମାନେ କହୁଥିବେ। ତ ପ୍ରାୟ କାହାରି ଅନର୍ସ ସମାନ ହୁଏତ ନଥିବ। ତେଣୁ ଏଠି ଅନର୍ସଟା କ'ଣ ପିଲାମାନେ? ଅନର୍ସ ଦେଖ ନା, ତୁମମାନେ ଯେତେବେଳେ +3 କରିବ, ଓକେ, ତ ତୁମମାନଙ୍କୁ ଏମିତି ଏକ ସବଜେକ୍ଟକୁ ବାଛିବା ପାଇଁ ପଡ଼ିବ ଯେଉଁଟାକି ତୁମମାନଙ୍କର ମେନ୍ ସବଜେକ୍ଟ ରହିବ। ତୁମମାନେ ମେନ୍ ସବଜେକ୍ଟ ତୁମମାନଙ୍କର ଗୋଟେ ସେଇଟା ରହିବ, ସେଇ ସବଜେକ୍ଟ ଉପରେ ତୁମମାନେ ପାଠ ପଢ଼ିବ। ଓକେ, ତ ବର୍ତ୍ତମାନ ପିଲାମାନେ ତାଙ୍କ ମନରେ ପ୍ରଶ୍ନ ଆସିବ ଯେ ଆମେ ତାହେଲେ କ'ଣ ଅନର୍ସ ରଖିବା? ଆରେ, ତୁମକୁ ଯେଉଁଟା ଭଲ ଲାଗୁଛୁ, ତୁମେ ତାକୁ ହିଁ ଅନର୍ସ ରଖ। ଯେ ସାର୍, ମୋର ଓଡ଼ିଆ ପଢ଼ତେ ବହୁତ ମନ, ମୋତେ ଓଡ଼ିଆ ବହୁତ ଭଲ ଲାଗେ, ତାହେଲେ ଓଡ଼ିଆ ଅନର୍ସ ରଖ ନା। ସାର୍, ମୋତେ ଇଂଲିଶ କରିବା ପାଇଁ ମଧ୍ୟ ମୋତେ ବହୁତ ଭଲ ଲାଗେ, ତ ଇଂଲିଶ ଅନର୍ସ ରଖ ନା। ତେଣୁ ତୁମମାନେ ଯେଉଁ ସବଜେକ୍ଟକୁ ଭଲ ପାଅ ବା ଯେଉଁ ସବଜେକ୍ଟର ତୁମମାନେ ତୁମମାନଙ୍କର ବେଷ୍ଟ ଦେଇପାରିବ, କାହିଁକିନା ଟୋଟାଲ୍ ତୁମମାନଙ୍କର +3ଟା ଡିପେଣ୍ଡ କରୁଛି ତୁମମାନଙ୍କର ସେଇ ମେନ୍ ସବଜେକ୍ଟ ଅନର୍ସ ଉପରେ। ଓକେ, ଅନର୍ସ ଉପରେ। ତେଣୁ ତୁମମାନେ ଯେଉଁଟାକୁ ଚାହିଁବ, ତାକୁ ତୁମମାନେ ଅନର୍ସ ରଖିପାରିବ। ଓକେ, ଯେଉଁମାନଙ୍କର କି ଧରାଯାଉ ଇଂଲିଶ ହୁଏନି, ତ ସେମାନେ ଇଂଲିଶ ନେଇକି ତାହେଲେ କ'ଣ କରିବେ? ଓଡ଼ିଆ ନେଇଯିବେ, ହିଷ୍ଟ୍ରି ନେଇଯିବେ, ପଲିଟିକାଲ୍ ନେଇଯିବେ, ତାଙ୍କର ଏଜୁକେସନ୍ ନେଇଯିବେ। ଅନେକ ସାରା ସବଜେକ୍ଟ ଅଛି, ସେମାନେ ଯେଉଁ ସବଜେକ୍ଟ ଚାହିଁବେ ସେଇ ସବଜେକ୍ଟକୁ ଅନର୍ସ ନେବେ। ଅନର୍ସ ନେଇସାରିଲା ପରେ ତାପରେ ଆଉ ଦୁଇଟା ସବଜେକ୍ଟ ତାଙ୍କୁ ବାଛିବା ପାଇଁ ପଡ଼ିବ, ଯେଉଁ ସବଜେକ୍ଟକୁ ସେମାନେ ଇଲେକ୍ଟିଭ୍ ରୂପେ ନେବେ। ଓକେ, ତେଣୁ ଯେଉଁ ସବଜେକ୍ଟଟା ଆମେ ଅନର୍ସ ନେଇଥିବା, ଆମେ ତାକୁ ଆଉ ଇଲେକ୍ଟିଭ୍ ନେଇପାରିବା ନାହିଁ। ମନେକର ଗୋଟେ ପିଲାଟା ଓଡ଼ିଆକୁ ତାର ଅନର୍ସ ରୂପେ ନେଇଛି, ସିଏ +3ରେ ଓଡ଼ିଆ ଅନର୍ସ କରିବା ବୋଲି ଚାହୁଁଛି। ତ ଯେହେତୁ ସିଏ ଓଡ଼ିଆରେ ଅନର୍ସ ନେଇଛି, ତାହେଲେ ସେ ଓଡ଼ିଆକୁ ଆଉ ଇଲେକ୍ଟିଭ୍ ରୂପେ ରଖିପାରିବ ନାହିଁ। ତାହେଲେ ଆଉ କ'ଣ ରଖିବ ନା, ଆଉ ବାକି ଯେତିକ ସବୁ ତାଙ୍କର କଲେଜରେ ସବଜେକ୍ଟ ଥିବ, କାହିଁକିନା ସବୁ କଲେଜରେ ସବୁ ସବଜେକ୍ଟ ନଥାଏ। ଓକେ, ତ ତୁମମାନଙ୍କର କଲେଜରେ ଯେଉଁ ବି ସବଜେକ୍ଟ ଆଉ ସବୁ ଥିବ, ପଲିଟିକାଲ୍ ଥିବ କି ତୁମମାନଙ୍କର ହିଷ୍ଟ୍ରି ଥିବ କି ଏଜୁକେସନ୍ ଥିବ, ସାଇକୋଲୋଜି ଥିବ କି ଇଂଲିଶ ଥିବ, ତ ଆଉ ଯାହା ବି ତୁମମାନଙ୍କର ସବୁ ସବଜେକ୍ଟ ରହିଲା, ତୁମେ ସେଥିମଧ୍ୟରୁ ଦୁଇଟା ସବଜେକ୍ଟକୁ ତୁମମାନେ କ'ଣ ରଖିବ ନା ଇଲେକ୍ଟିଭ୍ ରଖିବ, ଠିକ୍ ଅଛି। ତ ତେଣୁ ପ୍ରଥମେ ତୁମେ କ'ଣ ରଖିଲ? ପ୍ରଥମେ ତୁମେମାନେ ରଖିଲ ଅନର୍ସ। ତ ଯେଉଁଟାକୁ ଅନର୍ସ ରଖିବ, ସେଇଟା ତୁମମାନଙ୍କର ମେନ୍ ସବଜେକ୍ଟ। ଓକେ, ତୁମମାନଙ୍କର +3ଟା ଟୋଟାଲ୍ ଡିପେଣ୍ଡ କରେ ତାରି ଉପରେ। ତେଣୁ ସେଇ ଯେଉଁ ଅନର୍ସଟା ଆମେ କହୁଛୁ, ତ ତାକୁ ଆମର NEP ଭାଷାରେ କୁହାଯାଏ ମେଜର। କ'ଣ ବୋଲି କୁହାଯାଏ? ମେଜର। ଆଗରୁ ତୁମମାନଙ୍କର କୁହାଯାଉଥିଲା ଅନର୍ସ, କିନ୍ତୁ ବର୍ତ୍ତମାନ ତୁମମାନଙ୍କୁ କୁହାଯାଉଛି କ'ଣ? ମେଜର। +3ରେ କାହିଁକି ନା ଆମେ ଜାଣିଛୁ 2024 ଠାରୁ ତୁମମାନଙ୍କର +3ରେ NEP ଲାଗୁ ହେଇଛି, ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି 2020 ମସିହାରେ ଆସିଥିଲା। ମାନେ 2020ରେ ଆମର ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଆମ ଓଡ଼ିଶାରେ ଏଇଟା ଲାଗୁ ହେଇନଥିଲା। କିନ୍ତୁ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମର ଏଠି NEPକୁ ଆମ ଓଡ଼ିଶାରେ ଲାଗୁ କରିଦିଆଯାଇଛି। ଓକେ, କିଛିଟା ଚେଞ୍ଜେସ୍ ହେଇଛି, କିନ୍ତୁ ତା'ର ନାଁ ଗୁଡ଼ା ସବୁ ଚେଞ୍ଜେସ୍ ହେଇଛି। ଓକେ, ତ ତେଣୁ ଅନର୍ସକୁ ଆମେ ଏଠି ତାକୁ କହିଲୁ କ'ଣ ବୋଲି କହିଲୁ? ମେଜର ବୋଲି କହିଲୁ। ଓକେ, ତାପରେ ମୁଁ ତୁମକୁ ଯେମିତି ବୁଝେଇଲି ଯେ ଅନର୍ସ ବାଦର ତୁମେ ଆଉ ଦୁଇଟା ସବଜେକ୍ଟ ରଖିବ, ତାକୁ ଇଲେକ୍ଟିଭ୍। ତ ଯେଉଁଟାକୁ ଆମେ ଇଲେକ୍ଟିଭ୍, ତ ତାକୁ ଆମେ କହିଥାଉ ମାଇନର। କ'ଣ ବୋଲି କହିଥାଉ? ମାଇନର ବୋଲି ଆମେ ତାକୁ କହିଥାଉ, ଠିକ୍ ଅଛି। ତେଣୁ ତମେ ଗୋଟେ ପେପର ରଖିବ କ'ଣ? ଅନର୍ସ ବାଛିବ ବା ମେଜର ବାଛିବ, ତାପରେ କ'ଣ ବାଛିବ? ମାଇନର, ଠିକ୍ ଅଛି। ତାପରେ ତୁମମାନଙ୍କର ଆଉ ସବୁ ପାଠ ଅଛି, ବିଭିନ୍ନ ସେମିଷ୍ଟାର, ତୁମମାନଙ୍କର ଯେଉଁ ସେମିଷ୍ଟାର ଅଛି, ଓକେ, ତ ସେ ସେମିଷ୍ଟାର ମଧ୍ୟ ଅଛି। ତୁମମାନଙ୍କୁ ମୁଁ କହିଦେଉଛି ସେମିଷ୍ଟାର କଥା ଟିକେ। ହଁ, ଯଦି ସେମିଷ୍ଟାର କଥା ଯଦି ଆସିଲା, ଟିକେ ଖାଲି ଆମେ ସେମିଷ୍ଟାର ବିଷୟରେ ଆଲୋଚନା କରିଦେବା। ଦେଖ, +3ର ଯେଉଁ ପରୀକ୍ଷା ଯେଉଁ ହୁଏ, ସେଇଟା ତୁମେମାନେ ଶୁଣିଥିବ, ତାର first semester, second semester, third semester। ଦେଖ, ଯେଉଁମାନେ +3 3 ବର୍ଷ କରିବେ, ତାଙ୍କର ଛଅଟା ପରୀକ୍ଷା ହେବ। କେତେଟା ପରୀକ୍ଷା ହେବ? ଛଅଟା ପରୀକ୍ଷା ହେବ। ତୁମେମାନେ ଯେମିତିଆ +2 ଯେତେବେଳେ 2 ବର୍ଷ ପଢ଼ି ସାରିଲା ପରେ ତୁମେମାନେ ସେକେଣ୍ଡ ଇୟର୍ରେ ଫାଇନାଲି ଗୋଟେ ବୋର୍ଡ଼ ପରୀକ୍ଷା ଦେଲ, ତ ସେମିତିକା +3ରେ ତୁମମାନଙ୍କୁ ଛଅଟା ବୋର୍ଡ଼ ପରୀକ୍ଷା ଦେବା ପାଇଁ ପଡ଼ିବ। ବୋର୍ଡ଼ ପରୀକ୍ଷା ମାନେ ତୁମମାନଙ୍କର ସେଇ କଲେଜରେ ହିଁ ହେବ, ଆଉ ଛଅଟା ଯାକ ପରୀକ୍ଷା ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖ, +3 3 ବର୍ଷ, ପ୍ରତ୍ୟେକ ବର୍ଷରେ ଦୁଇଟା ସେମିଷ୍ଟାର। ଓକେ, ତୁମମାନେ ମନେକର ବର୍ତ୍ତମାନ +3ରେ ବର୍ତ୍ତମାନ ଆଡ଼ମିସନ୍ ହେଲ, ତ +3 first semester first year ହେଲା, ତାପରେ ସେକେଣ୍ଡ ଇୟର୍ ହେବ, ତାପରେ ଥାର୍ଡ଼ ଇୟର୍ ହେବ। ତ +3 ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ରହିବ କେତେଟା ସେମିଷ୍ଟାର? କେତେ ରହିବ ସେମିଷ୍ଟାର? ରହିବ ଦୁଇଟା ରହିବ। ମାନେ ଆକୁ ଆମେ କହିଥାଉ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର। ଓକେ, ତ ଇଏ ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାରକୁ ନେଇକି ତୁମମାନଙ୍କର ଫାର୍ଷ୍ଟ ଇୟର୍ଟି କମ୍ପ୍ଲିଟ୍ ହେଇଯିବ। ତାପରେ ଯେତେବେଳେ ସେକେଣ୍ଡ ଇୟର୍ ହେବ, ସେକେଣ୍ଡ ଇୟର୍ରେ ପୁଣି ତୁମର କ'ଣ ପାଇବ ନା ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର। ତାହେଲେ ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥକୁ ନେଇକି ତୁମମାନଙ୍କର କ'ଣ ହେଲା ନା ସେକେଣ୍ଡ ଇୟର୍ଟି କମ୍ପ୍ଲିଟ୍ ହେଲା। ତାପରେ ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର, ଫିଫ୍ଥ ଆଉ ସିକ୍ସକୁ ନେଇକି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରଟି କମ୍ପ୍ଲିଟ୍ ହେବ। ଓକେ, ତ ଏଇ ସେମିଷ୍ଟାରକୁ ନେଇକି ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଗୋଟେ କରିଦେବି। ସେଠି ଆମେ ପୁରାପୁରି କ୍ଲିଅର ସେ ତୁମମାନଙ୍କୁ ବୁଝିଯିବା ଯେ ତୁମମାନଙ୍କର ପରୀକ୍ଷାଟା କେମିତି ହୁଏ। ଓକେ, ତୁମମାନଙ୍କର ଯେଉଁ ସେମିଷ୍ଟାର ସିଷ୍ଟମଟା ଅଛି, ତ ସେ ସେମିଷ୍ଟାର ସିଷ୍ଟମରେ ପରୀକ୍ଷା କେମିତି ହୁଏ, ଆମେ ଆଗକୁ ଆଲୋଚନା କରିଦେବା। ତୁମେ ଖାଲି ଏତିକି ବର୍ତ୍ତମାନ ଖାଲି ଜାଣିଥାଅ। ଓକେ, ତ ମାଇନର ସବଜେକ୍ଟ ଆଉ ମେଜର ସବଜେକ୍ଟ ପରେ ତୁମମାନଙ୍କର ଅଲଗା ଅଲଗା ସବୁ ସେମିଷ୍ଟାରରେ ତୁମମାନଙ୍କ ସବୁ ସବଜେକ୍ଟ ବଦଳିବ। ଯେମିତି ତୁମକୁ ଗୋଟେ MDC ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ। ତ ଏଇ ଯେଉଁ MDC ସବଜେକ୍ଟଟା ତୁମମାନଙ୍କର ତୁମମାନେ ଯେଉଁ କଲେଜରେ ପଢ଼ୁଥିବ ବା ଯେଉଁ ୟୁନିଭର୍ସିଟିରେ ପଢ଼ୁଥିବ, ସେଇ ୟୁନିଭର୍ସିଟି ତୁମକୁ କେତେ ଗୁଡ଼ା ସବଜେକ୍ଟ ଦେବ, ତୁମକୁ ସେଇ ସବଜେକ୍ଟ ଭିତରୁ ଗୋଟେ ସବଜେକ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଇଟା ତୁମମାନଙ୍କର ଏଥର ନୂଆ ଆସିଛି, ମାନେ ଆଗରୁ ନଥିଲା। ଓକେ, ତାପରେ ଆଉ କ'ଣ ପଡ଼ିବ? ଆଉ ଗୋଟେ ପଡ଼ିବ AEC course. କ'ଣ ପଡ଼ିବ? AEC, ability enhancement course, AEC course ଗୋଟେ କମ୍ପଲସରି। ଓକେ, AECଟା ହେଉଛି କ'ଣ? Compulsory course. AEC ଏବଂ ଆମର ରହିଛି SEC। Okay, ତ ଯେଉଁ ସେମିଷ୍ଟାରରେ AEC ଥିବ, ସେଇ ସେମିଷ୍ଟାରରେ SEC ନଥିବ, ଆଉ ଯେଉଁ ସେମିଷ୍ଟାରରେ SEC ଥିବ, ସେ ସେମିଷ୍ଟାରରେ AEC ନଥିବ। ତେଣୁ AEC ଆଉ SEC ଏଇଟା ଦୁଇଟା ହେଉଛି ଗୋଟେ କମ୍ପଲସରି ସବଜେକ୍ଟ। ଓକେ, ଏଇଟା ତୁମମାନଙ୍କର କଲେଜ ତରଫରୁ ତୁମମାନଙ୍କୁ ଦିଆଯିବ। ଯେମିତିକା ତୁମମାନଙ୍କର କ'ଣ ଅଛି? AEC ଅଛି, ଠିକ୍ ଅଛି। AEC Odia ଅଛି ଫାର୍ଷ୍ଟ ସେମିଷ୍ଟାରରେ, ତାପରେ AEC English ବି ଥିବ। ଓକେ, ତୁମମାନଙ୍କର ସେମିଷ୍ଟାର ୱାଇଜ୍ ତୁମମାନଙ୍କ ସେଇଟା ବଦଳିବ। ତୁମମାନେ ଆଗକୁ ଜାଣିପାରିବ, କ୍ଲିଅର୍ ହେଇଯିବ। ତୁମମାନେ କେବଳ ବର୍ତ୍ତମାନ ଏତକ ବୁଝିଥାଅ ଯେ ତୁମମାନଙ୍କର AEC ଗୋଟେ ସବଜେକ୍ଟ ରହିବ ଏବଂ SEC ମଧ୍ୟ ଗୋଟେ ସବଜେକ୍ଟ ରହିବ, କିନ୍ତୁ ଦୁଇଟା ଯାକ ଏକାଥରେ ରହିବ ନାହିଁ। ତୁମମାନଙ୍କର ଯେଉଁଟା AEC ରହିବ ସେଇଟା, ତାପରେ ଆଉ ଗୋଟେ ସବଜେକ୍ଟ, ଆଉ ଗୋଟେ ସେମିଷ୍ଟାରକୁ ତୁମର SEC ମଧ୍ୟ ରହିବ, ଠିକ୍ ଅଛି। ଦୁଇଟା ଯାକ ଏକାଥରେ ରହିପାରିବ ନାହିଁ। ଯଦି AEC ରହିଲା, ତାହେଲେ SEC ରହିବନି, SEC ରହିଲେ AEC ରହିବନି। ନେକ୍ସଟ ତୁମମାନଙ୍କର ଆଉ ଗୋଟେ କମ୍ପଲସରି ସବଜେକ୍ଟ ତୁମମାନଙ୍କୁ କଲେଜ ଦେବ, ଯାହାକି ହେଉଛି VAC, ଠିକ୍ ଅଛି, ଭ୍ୟାଲୁ ଆଡ଼େଡ଼ କୋର୍ସ ଦେବ।
ତ ଦେଖ, ଭ୍ୟାଲୁ ଏଡେଡ଼ କୋର୍ସ କ'ଣ ସବୁ ଅଛି ନା ବର୍ତ୍ତମାନ ଯେମିତି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ପଢ଼ୁଛନ୍ତି, ତାଙ୍କର EVS ଦେଇଛି, ଠିକ୍ ଅଛି, Environmental Studies and Disaster Management। ଏଇ ସବଜେକ୍ଟଟା ତୁମମାନଙ୍କର AEC subject ରୂପେ ଅଛି। ତାହେଲେ ମୋଟାମୋଟି ମୁଁ ଯଦି କହିବି, ତାହେଲେ ତୁମମାନେ +3ରେ ପଢ଼ିବ କ'ଣ? ପ୍ରଥମ କଥା, ତୁମେ ପଢ଼ିବ ମେଜର ପଢ଼ିବ। କ'ଣ ପଢ଼ିବ? ମେଜର ପଢ଼ିବ। ଯେମିତି ମୁଁ କହିଲି ଯେ କ'ଣ ଅଛି, ସେଇଟା ତୁମର ଗୋଟେ ହେଉଛି ଅନର୍ସ ସବଜେକ୍ଟ। ତାପରେ କ'ଣ ପଢ଼ିବ? ମାଇନର ପଢ଼ିବ। କ'ଣ ପଢ଼ିବ? ମାଇନର ପଢ଼ିବ, ଠିକ୍ ଅଛି, ମାଇନର ପଢ଼ିବ। ନେକ୍ସଟ ଆଉ କ'ଣ ପଢ଼ିବ ନା MDC। କ'ଣ ପଢ଼ିବ? MDC, multi disciplinary course. ସେଟା ତୁମମାନଙ୍କୁ ବହୁତ ଗୁଡ଼ା ସବଜେକ୍ଟ ଥିବ, ତୁମକୁ ବାଛିବା ପାଇଁ ପଡ଼ିବ। ନେକ୍ସଟ ତୁମମାନଙ୍କୁ AEC ଗୋଟେ ରହିବ ଏବଂ SEC ଗୋଟେ ରହିବ, ଠିକ୍ ଅଛି। AEC ଆଉ SEC, ସେଇଟା ତୁମକୁ କଲେଜ ଦେବ ଯେ ତୁମକୁ ଗୋଟେ କମ୍ପଲସରି ସବଜେକ୍ଟ କଲେଜ ଦେବ। ସେଇ କମ୍ପଲସରି ସବଜେକ୍ଟଟାକୁ ସମସ୍ତେ ପଢ଼ିତେ ବାଧ୍ୟ। ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ, ଯିଏ ଯେଉଁ ଅନର୍ସ ନେଇଥିବ, ସମସ୍ତେ ଏଇସବୁ ସବଜେକ୍ଟକୁ ପଢ଼ିବ। ନେକ୍ସଟ ଆଉ ଗୋଟେ ତୁମମାନଙ୍କୁ ମିଳିବ VSC course, ଠିକ୍ ଅଛି। VSC course ମିଳିବ। ତ ସେ VSCଟା ମଧ୍ୟ ତୁମମାନଙ୍କ ପାଇଁ କମ୍ପଲସରି ରହିବ। ସେଟାକୁ ତୁମମାନଙ୍କର ସବୁ ୟୁନିଭର୍ସିଟି ଦେବ, ଠିକ୍ ଅଛି। ଦେଖ, ସବୁ ୟୁନିଭର୍ସିଟିରେ ସମସ୍ତଙ୍କ ପାଇଁ ସମାନ ନଥାଏ, କାହିଁକିନା ୟୁନିଭର୍ସିଟି ତୁମମାନଙ୍କର ଦେଖ, ଯେତେବେଳେ +2 କରୁଥିଲ, ତ +2ର ତୁମମାନଙ୍କୁ ମୁଁ ଯଦି କହିବି, ଗୋଟେ ହେଉଛି ମାଲିକ କିଏ ସିଏ ନା CHSE, ଠିକ୍ ଅଛି, CHSE, okay, Council of Higher Secondary Education, CHSE। ଇଏ ସବୁ କଥା ତୁମମାନଙ୍କର ବୁଝିବ। ତୁମମାନଙ୍କର ସିଲାବସ୍ କ'ଣ ହେବ ଇଏ ବୁଝିବ, ତୁମମାନଙ୍କର ପରୀକ୍ଷା କେବେ ହେବ ଇଏ ବୁଝିବ +2 ବେଳେ। କିନ୍ତୁ ଯେତେବେଳେ ତୁମେ ଗ୍ରାଜୁଏସନ୍ କରିବ, +3 କରିବ, ତୁମ ସବୁ ଅଲଗା ଅଲଗା ୟୁନିଭର୍ସିଟି ଅଛି। ତୁମମାନଙ୍କର ଯେତେକ ଡିଗ୍ରୀ କଲେଜ, ସେସବୁ ୟୁନିଭର୍ସିଟି ଅଣ୍ଡରରେ ଯାଏ। ଧରାଯାଉ କାହାର ଉତ୍କଳ ୟୁନିଭର୍ସିଟି ଅଛି, କାହାର ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି, କାହାର FM university ଅଛି, କାହାର ରାଜେନ୍ଦ୍ର ୟୁନିଭର୍ସିଟି ଅଛି, କାହାର ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ଯେଉଁ ରହିଛି ୟୁନିଭର୍ସିଟି, ଓକେ। ତେଣୁ ଏସବୁ ୟୁନିଭର୍ସିଟିର ପରୀକ୍ଷା ମଧ୍ୟ ଅଲଗା ଅଲଗା ଟାଇମ୍ରେ ହେବ। ଯେମିତିକା ତୁମମାନଙ୍କର +2 ପରୀକ୍ଷା ଏକା ସାଙ୍ଗରେ ହେଉଥିଲା, ଏକା ସାଙ୍ଗରେ ସରୁଥିଲା, ଏକା ସାଙ୍ଗରେ ରେଜଲ୍ଟ ବାହାରୁଥିଲା, କିନ୍ତୁ ଏଠି ଅଲଗା ଅଲଗା ହେବ। ଯେଉଁମାନେ FM କଲେଜରେ ପଢ଼ୁଥିବେ, ତାଙ୍କର ଗୋଟେ ଟାଇମ୍ରେ ପରୀକ୍ଷା ହେବ। ଯେଉଁମାନେ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିବେ, ତାଙ୍କର ଅଲଗା ଟାଇମ୍ରେ ପରୀକ୍ଷା ହେବ, ତାଙ୍କର ଅଲଗା ସବଜେକ୍ଟ ରହିବ, ତାଙ୍କର ଅଲଗା ଟାଇମ୍ରେ ରେଜଲ୍ଟ ବାହାରିବ। ତେଣୁ +3ରେ ଆଉ ଗୋଟେ ହେଇକି ରହିବନି, ସବୁ ଗୁଡ଼ାକ ଅଲଗା ଅଲଗା। ତାଙ୍କ ୟୁନିଭର୍ସିଟି ଯାହା ଚାହିଁବ, ସେ ୟୁନିଭର୍ସିଟି ଅନୁସାରେ ହେବ, ଓକେ। ତୁମମାନେ କେବଳ ବାସ୍ ଏତକ ବୁଝିଥାଅ ଯେ ତୁମମାନଙ୍କୁ ଗୋଟେ ସବଜେକ୍ଟ ବାଛିବା ପାଇଁ ପଡ଼ିବ, ମେଜର ସବଜେକ୍ଟ ରୂପେ, ଅନର୍ସ ସବଜେକ୍ଟ ରୂପେ, ଠିକ୍ ଅଛି। ତାପରେ ତୁମମାନଙ୍କ ପାଇଁ ଇଲେକ୍ଟିଭ୍ ରଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ ଯେ ତୁମମାନେ କେଉଁ ପେପରକୁ ମେଜର ବା ଅନର୍ସ ରୂପେ ବାଛିବା ପାଇଁ ଚାହିଁବ, ଓକେ। ଯାହାଫଳରେ ସେଇ ଅନର୍ସ ମାନେ ତୁମର କ'ଣ ଅଛି, ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ କେଉଁ ଅନର୍ସ ରଖିଲେ କ'ଣ ହେଇପାରିବ, ତୁମମାନଙ୍କୁ ମୁଁ ଗାଇଡ଼ କରିଦେଇପାରିବି, ଠିକ୍ ଅଛି।